କଳିଙ୍ଗ ସମାଚାର।
ରାଉରକେଲା ସହର ତଥା ରାଜ୍ୟର ଜଣାଶୁଣା ନାଟ୍ୟକାର ସମାଜସେବୀ ପୁଲିନ ବିହାରୀ ମାନସିଂହଙ୍କ ସ୍ମୃତିରେ ଗଠିତ ହୋଇଥିବା ଫ୍ରେଣ୍ଡସ୍ କ୍ଲବ ତରଫରୁ ପ୍ରତ୍ୟେକ ମାସରେ 13 ତାରିଖ ଦିନ ବିଭିନ୍ନ ବସ୍ତି ଅଞ୍ଚଳରେ ଫଳ ଓ ଖାଦ୍ୟ ବଣ୍ଟନ କରାଯାଉଥିବା ବେଳେ ଆଜି ଷଷ୍ଠତମ କାର୍ଯ୍ୟକ୍ରମ ଟିମ୍ବର କଲୋନୀ ସ୍ଥିତ ଶାନ୍ତି ଭବନଠାରେ ଅନ୍ତେବାସୀଙ୍କ ମଧ୍ୟରେ ଖାଦ୍ୟ ବଣ୍ଟନ କରାଯାଇଥିଲା। କ୍ଲବର ଆବାହକ ସୁନୀଲ ମାନସିଂହଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ହରିହର ରାଉତରାୟ, ଆଇନଜୀବୀ ଅକ୍ଷୟ ସାହୁ, ରମେଶ ବଳ, ସଦାନନ୍ଦ ସାହୁ, ଦେବରାଜ ଲିଙ୍କା, ଶ୍ରଦ୍ଧା ଷଡ଼ଙ୍ଗୀ, ଅରବିନ୍ଦ ମହାନ୍ତି, ଭୂଷଣ ସେଠୀ, ସଚିଦାନନ୍ଦ ପରିଡ଼ା ପ୍ରମୁଖ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ସମ୍ପ୍ରତି କରୋନା ମହାମାରୀର କରାଳ ଛାୟା ଭିତରେ ଏଭଳି କାର୍ଯ୍ୟକ୍ରମ ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେ କହିଥିଲେ। ସ୍ୱର୍ଗତ ମାନସିଂହଙ୍କ ସ୍ମୃତିକୁ ଉଜାଗର ରଖିବା ପାଇଁ ଫ୍ରେଣ୍ଡସ୍ କ୍ଲବ ତରଫରୁ ପ୍ରତ୍ୟେକ ମାସରେ ଏଭଳି କାର୍ଯ୍ୟକ୍ରମ କରାଯାଉଛି ବୋଲି ସୁନୀଲ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଶାନ୍ତି ଭବନର ସିଷ୍ଟର ମେରି ଅମ୍ବିକା, ସିଷ୍ଟର ଅଲ୍ଲା ଏମସି, ସିଷ୍ଟର ଆଲ୍ଟିଆ ଓ କ୍ଲବର ଶଙ୍କର ଦାସ, ଗଜାନନ ଶତପଥୀ, ରାଜେଶ ଫରିବାଲ ପ୍ରମୁଖ ସହଯୋଗ କରିଥିଲେ।
ପ୍ରକୃତରେ ପୁଲିନ ମାନସିଂ ରାଉରକେଲା ପାଇଁ ଗୋଟିଏ ନୂଆ ଦିଗ୍ଦର୍ଶନ ଦେଇଥିଲେ। ସେ ଜଣେ ଅନୁଷ୍ଠାନ, ସେ ପ୍ରକୃତରେ ଗୋଟିଏ ବ୍ୟକ୍ତିବିଶେଷ ନଥିଲେ। କଳା ସଂସ୍କୃତି ପାଇଁ ରାଉରକେଲା ତଥା ଓଡ଼ିଶାରେ ତାଙ୍କର ଯେଉଁ ପରିଚୟ ସେ ଛାଡ଼ି ଦେଇଛନ୍ତି, ତାକୁ ମଧ୍ୟ ପୂରଣ କରିବା ରାଉରକେଲାରେ ବହୁତ ଦିନ ଲାଗିବ। ତାଙ୍କର ପୁତୁରା ସୁନୀଲ ମାନସିଂ ପ୍ରତ୍ୟେକ ମାସର 13 ତାରିଖକୁ ମନେ ପକାଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ମୁଁ ଉଚ୍ଚ ପ୍ରଶଂସା କରୁଛି ଏବଂ ବନ୍ଧୁମାନେ ମଧ୍ୟ ଏଠି ଆଜି ଆସିକରି ସକାଳୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଶାନ୍ତି ଭବନର ଅନ୍ତେବାସୀମାନେ, ସିଷ୍ଟରମାନେ ଆଜି ଯେଉଁଭଳି ପ୍ରାର୍ଥନା କରି ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏଠି ଠାକୁରଙ୍କୁ ଜଣେଇଲେ, ତାହା ମଧ୍ୟ ସବୁଦିନ ପାଇଁ ସ୍ମରଣୀୟ ରହିବ। ମୁଁ ଆଶା କରୁଛି ସୁନୀଲ ମାନସିଂ ଏହି କାର୍ଯ୍ୟକ୍ରମକୁ ଆହୁରି ଆଗକୁ ବଢ଼େଇ ନେବେ ଏବଂ ପ୍ରତି ମାସରେ ଏଇଭଳି କାର୍ଯ୍ୟକ୍ରମ କରିବେ। ଯେତେ ବ୍ୟାପକ କରିପାରିବେ, ସେତିକି ହିଁ ପୁଲିନ ମାନସିଂହଙ୍କ ପାଇଁ ସବୁଠୁ ବଡ଼
ଯାଅ, ନେଇଯାଅ।
ସବୁଠୁ ବଡ଼ ସମ୍ମାନ ହେବ ଏବଂ ରାଉରକେଲା ଲୋକ ତାଙ୍କୁ ମନେ ରଖିବା ପାଇଁ ସେଇଟା ସବୁବେଳେ ସହାୟକ ହେବ। କାରଣ ଗୋଟିଏ ଜିନିଷ ସବୁବେଳେ ଥାଏ, ଯେଉଁ ଜିନିଷକୁ ଆପଣ ସବୁବେଳେ ପରିପ୍ରକାଶ କରିବେ, ସେଇ ଜିନିଷଟା ଲୋକମାନଙ୍କ ଭିତରେ ବେଶୀ ପ୍ରଚଳିତ ହୁଏ।
ତାହେଲେ ଆମେ ରାଉରକେଲାରେ ଆଙ୍କର ବର୍ଷେ ଆଜି 6 ମାସ ହେଇଗଲା। 6 ମାସ ଏ ଯେଉଁ ମହାନ ନାଟ୍ୟକାର ଓ ସମାଜସେବୀ ପୁଲିନ ବିହାରୀ ମାନସିଂ ରାଉରକେଲା ନୁହେଁ, ସାଧାରଣ ମାନେ ସେ ଓଡ଼ିଶାରେ ବି ଘରେ ଘରେ ପରିଚିତ ଏବଂ ତାଙ୍କର ଆତ୍ମାକୁ ଉଜ୍ଜୀବିତ ରଖିବା ପାଇଁ ସବୁ ମାସ 13 ତାରିଖରେ ତାଙ୍କ ତିରୋଧାନ ଦିବସ 13 ତାରିଖରେ ଆମେ କିଛି ମାତ୍ରାରେ ଗୋଟେ ଗୁଣ୍ଡିଚି ମୂଷା ଭଳିଆ କିଛି ତାଙ୍କ ଫ୍ୟାନ୍ସ କ୍ଲବ୍ ତରଫରୁ ଆମେ କରୁଛୁ। ଏବଂ ସବୁ ମାସ ଯେମିତି ଗତ ମାସରେ କରିଥିଲୁ ଷ୍ଟେସନରେ ଅନାଥ ଏବଂ ଗରିବ ଲୋକମାନଙ୍କ ପାଇଁ ଲୁଗା ବଣ୍ଟନ ଏବଂ ଖାଦ୍ୟ ବଣ୍ଟନ, ସେମିତି ଏଇଟା ଆଜି ଶାନ୍ତି ଭବନରେ ମଦର ଟେରେସା ହାଉସ୍ରେ ଆଜି ତାଙ୍କୁ କିଛି ଖାଦ୍ୟ ପରିବେଷଣ କଲୁ। ଏବଂ ସବୁ ମାସରେ ତାଙ୍କୁ ଏଇ ବର୍ଷେ ପାଇଁ ଆମେ ରଖିଛୁ, ବର୍ଷିକିଆ ପର୍ଯ୍ୟନ୍ତ ସବୁ ମାସରେ ଗରିବ, ଅନାଥ ଏବଂ ରୋଗାଗ୍ରସ୍ତ କିଛି ପୀଡ଼ିତ ମାନଙ୍କୁ, ଅନାଥମାନଙ୍କ ପାଇଁ କିଛି କିଛି ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଏହାର ଏକ ଆଜି ଉଦାହରଣ। ଏବଂ ପୁଣି ଆର ମାସ ବି 13 ତାରିଖ ଦିନ ଚାଲିବ। ଆଉ ଆପଣମାନଙ୍କ ମିଡ଼ିଆ ଆଉ ଆପଣମାନଙ୍କ ସହଯୋଗ ନିହାତି ଦରକାର ତାଙ୍କକୁ ବଞ୍ଚିବା ପାଇଁ ଏବଂ ଆଶା କରୁଛୁ ମୋ ଭାଇ ଭଉଣୀମାନେ ମୋତେ ସାହାଯ୍ୟ କରିବେ ଏବଂ media, particular media, electronic print media ମାନେ ମୋତେ ସାହାଯ୍ୟ କରିବେ ତାଙ୍କ ଆତ୍ମାକୁ ପ୍ରଚାର କରିବା ପାଇଁ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।